ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ରୂଢ଼ି ପ୍ରୟୋଗ ଓ ଲୋକବାଣୀ ସମ୍ପର୍କରେ। ପ୍ରତ୍ୟେକ ମଣିଷ ପରି ପ୍ରତ୍ୟେକ ଭାଷାର ଏକ ନିଜସ୍ୱ ପ୍ରକାଶ ଭଙ୍ଗୀ ରହିଛି। ଏହି ପ୍ରକାଶ ଭଙ୍ଗୀ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ବାକ୍ ଭଙ୍ଗୀରେ ପ୍ରକାଶ ପାଇଥାଏ। ଏହି ବିଶେଷ ବାକ୍ ଭଙ୍ଗୀକୁ ଆମେ ରୂଢ଼ି ଅଭିଧାରେ ଚିହ୍ନିତ କରିଥାଉ। କୌଣସି ବି କଥାକୁ ଯଦି ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଅପେକ୍ଷା ରଖେ। ତେଣୁ ରୂଢ଼ି ଏକ ପ୍ରକାର ପରୋକ୍ଷ ଶୈଳୀ। ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝା ପଡ଼ୁଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ ପାଇଥାଏ। ଏହି ରୂଢ଼ିରେ ବାକ୍ୟ ବା ବାକ୍ୟାଂଶର ମୌଳିକ ଅର୍ଥ ବା ଅଭିଧାର୍ଥ ପ୍ରକାଶ ନ ପାଇ ଏଥିରେ ଗୁମ୍ଫିତ ପ୍ରତୀୟମାନ ଅର୍ଥ ପ୍ରକାଶ ପାଇଥାଏ। ତ ଆମେ ରୂଢ଼ି କାହାକୁ କହିବା? ଯାହା ତାର ପ୍ରତ୍ୟକ୍ଷ ଅର୍ଥକୁ ନ ବୁଝାଇ ପରୋକ୍ଷ ଶୈଳୀରେ ଉପସ୍ଥାପନ କରାଯାଉଥିବ, ତାକୁ ଆମେ ରୂଢ଼ି ବୋଲି କହିବା। କୌଣସି ବାକ୍ୟାଂଶ ବା ବାକ୍ୟର ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ଯଦି ବ୍ୟବହୃତ ହେଲେ ତାକୁ ମଧ୍ୟ ଆମେ ରୂଢ଼ି ପ୍ରୟୋଗ ବୋଲି କହିଥାଉ। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣମାନ ଦେଖିବାକୁ ମିଳେ। ଏହି ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ଏବଂ ସୁନ୍ଦର ହୋଇଥାଏ ଏବଂ ଅର୍ଥର ଗୁରୁତ୍ୱ ବୃଦ୍ଧିରେ ମଧ୍ୟ ଏହା ସହାୟକ ହୋଇଥାଏ। ରୂଢ଼ି ଦ୍ୱାରା ଆମେ ଅର୍ଥ ଗୋଟିଏରୁ ବିଭିନ୍ନ ଅର୍ଥ ବାହାର କରିପାରୁ। ପ୍ରତ୍ୟକ୍ଷ ଭାବରେ ନ ବୁଝି ତାକୁ ପରୋକ୍ଷ ଭାବରେ ବୁଝିଥାଉ ଏବଂ ତାକୁ ବ୍ୟଙ୍ଗାର୍ଥ ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ ଏବଂ ଏହାଦ୍ୱାରା ଅର୍ଥ ସୁନ୍ଦର ଏବଂ ସରସ ମଧ୍ୟ ହୋଇଥାଏ। ଯଦି ଆମେ ଏହାର ଉଦାହରଣ ଦେଖିବା ତ ରାମ ଶ୍ୟାମକୁ ବାଡ଼ିରେ ମାରିଲା, ମାଲିକ ଚାକରଟିର ଦାନା ମାରିଲା, ସେ ମୋର ସାଙ୍ଗ ହୋଇ ବି ମୋତେ ପଟି ମାରିଲା। ଏଇ ଯେଉଁ ଆମେ ତିନୋଟି ଉଦାହରଣ ଦେଖିଲେ, ଏଥିରେ ସମସ୍ତଥିରେ ଗୋଟିଏ ଗୋଟିଏ କ୍ରିୟାପଦ ହେଉଛି ମାରିଲା, ଏହା ବ୍ୟବହୃତ ହୋଇଛି। ପ୍ରତ୍ୟେକ ବାକ୍ୟରେ ମାରିଲା କ୍ରିୟାଟି ପ୍ରକୃତ ଅର୍ଥ ଅର୍ଥାତ୍ ମୌଳିକ ଅର୍ଥରେ ବ୍ୟବହୃତ ହୋଇଥିବା ସମୟରେ ଦ୍ୱିତୀୟ ଏବଂ ତୃତୀୟ ବାକ୍ୟରେ ମାରିଲା କ୍ରିୟାଟି ଏକ ବିଶେଷ ଇଙ୍ଗିତାର୍ଥରେ ବ୍ୟବହୃତ ହୋଇଛି ବା ଏକ ଅନ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ଦ୍ୱିତୀୟ ବାକ୍ୟରେ ଦାନା ମାରିଲାର ଅର୍ଥ ଜୀବିକାରେ କ୍ଷତି କରିବାକୁ ବୁଝାଉଛି ଏବଂ ତୃତୀୟ ବାକ୍ୟରେ ପଟି ମାରିଲାର ଅର୍ଥ ଠକିବାକୁ ବୁଝାଉଛି। ତେଣୁ ତଳ ଦୁଇଟି ବାକ୍ୟରେ କ୍ରିୟାର ରୂଢ଼ି ପ୍ରୟୋଗ ହୋଇଛି। ଉପର ବାକ୍ୟରେ ନୁହେଁ, ତଳ ଦୁଇଟି ବାକ୍ୟରେ କ୍ରିୟାର ରୂଢ଼ି ପ୍ରୟୋଗ ହୋଇଛି। ଅର୍ଥାତ୍ ମାରିଲା ଶବ୍ଦଟି ତାର ପ୍ରକୃତ ଅର୍ଥକୁ ନ ବୁଝାଇ ତାର ଏକ ଅନ୍ୟ ଅର୍ଥ ବା ଅଭିଧାର୍ଥକୁ ତ୍ୟାଗ କରି ଆଉ ଗୋଟିଏ ଅର୍ଥରେ ବ୍ୟବହୃତ ହେଉଛି। ତେଣୁ ପଦ ବା ପଦ ସମଷ୍ଟିର ମୌଳିକ ଅର୍ଥ ବ୍ୟତିରେକ ଅନ୍ୟ ଅର୍ଥରେ ବ୍ୟବହାରକୁ ଆମେ ରୂଢ଼ି ବୋଲି କହିଥାଉ ବା ରୂଢ଼ି ପ୍ରୟୋଗ ବୋଲି କହିଥାଉ। ଅର୍ଥ ଓ ରୂପ ଦୃଷ୍ଟିରୁ ରୂଢ଼ି ଏକ ବାକ୍ୟାଂଶ ହେଲେ ବି ଏହା ମଧ୍ୟରେ ଗୋଟେ ପ୍ରଚ୍ଛନ୍ନ ଭାବର ପରିପୂର୍ଣ୍ଣ ପ୍ରକାଶ ହୋଇଥାଏ, ଯାହାଦ୍ୱାରା କି ସେ ବାକ୍ୟଟି ବା ସେ କ୍ରିୟାପଦଟି ଆମକୁ ସରସ ସୁନ୍ଦର ଲାଗିଥାଏ, ତାର ଅର୍ଥ ଯଦି ଆମେ ବୁଝିବା। ତାପରେ ଦେଖିବା ବିଶେଷ୍ୟ, ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତ ଆମେ ପ୍ରଥମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହା କ୍ରିୟାଯୁକ୍ତ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦ କିଛି କାର୍ଯ୍ୟ କରିବାର ସୂଚନା ସେଥିରୁ ମିଳୁଥିବ ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ତ ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥିବ ତାହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏହାର ଯଦି ଉଦାହରଣ ଦେଖିବା, ଅକଷ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା, ନା କରିବା, ହାତ ଧରିବା ଇତ୍ୟାଦି। ଏ ବାକ୍ୟ ବା ଶବ୍ଦ ଗୁଡ଼ିକରେ ରଖିବା, ବୁଲାଇବା, ପହଁରିବା, କାଟିବା, ଖେଳାଇବା ଏସବୁ ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛି। ତେଣୁ ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖିବା କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ଯେଉଁଥିରେ ଥାଏ ତାହା କ୍ରିୟାଯୁକ୍ତ, କିନ୍ତୁ ଯେଉଁଥିରେ ନଥାଏ ତାହା ହେଉଛି କ୍ରିୟାହୀନ ରୂଢ଼ି। କ'ଣ ନଥାଏ? ଯେଉଁ ବାକ୍ୟାଂଶରେ ଯଦି କ୍ରିୟାପଦ ନଥିବ ତାହା ହେଉଛି କ୍ରିୟାହୀନ ରୂଢ଼ି। ଯେପରିକି ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅରଣ୍ୟ ରୋଦନ, ଅତିଭକ୍ତି ଚୋରର ଲକ୍ଷଣ, ଅଲଣା କଥା, କାଠିକର ପାଠ। ଏ ରୂଢ଼ି ଗୁଡ଼ିକରେ କ୍ରିୟା ନାହିଁ, ତେଣୁ ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାହୀନ ରୂଢ଼ି। ତୃତୀୟରେ ଦେଖିବା ତୁଳନାତ୍ମକ ରୂଢ଼ି। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ଗୋଟିଏ ବାକ୍ୟକୁ ଆଉ ଗୋଟିଏ ବାକ୍ୟ ସହ ଯଦି ତୁଳନା କରାଯାଇ କିଛି ଗୋଟେ ବିଶେଷ ଅର୍ଥ ପ୍ରକାଶ ପାଉଥିବ ତା ଏବଂ ସେଥିରେ ଉପମା ଯୋଗ ହୋଇଥିବ, ତ ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ଯେଉଁଥିରେ କ୍ରିୟା ଯୁକ୍ତ ହୋଇଥାଏ ତାହା କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟା ନଥାଏ ତାହା କ୍ରିୟାହୀନ ରୂଢ଼ି ଏବଂ ଯେଉଁଥିରେ ଦୁଇଟି ବାକ୍ୟକୁ ତୁଳନା କରାଯାଇଥାଏ ତାହା ହେଉଛି ତୁଳନାତ୍ମକ ରୂଢ଼ି। ତ ତୁଳନାତ୍ମକ ରୂଢ଼ିର କେତୋଟି ଉଦାହରଣ ହେଲା: ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତୁଳା ମୁହାଁ କାଙ୍କ, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଶୁଣ୍ଢି ସାକ୍ଷୀ ମାତାଲ, ଖୁଣ୍ଟ ପରି ଠିଆ ହେବା, ଏସବୁ ହେଉଛି ଗୋଟେ ଗୋଟେ ତୁଳନାତ୍ମକ ରୂଢ଼ି। ତ ଆମେ ପ୍ରଥମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଏହାର କେତୋଟି ଉଦାହରଣ ଦେଖିବା। ଅକସ ରଖିବା ବା ଅହନ୍ତା ରଖିବା, ଏହାର ଅର୍ଥ ହେଉଛି ରାଗ ରଖିବା। ତ ଏହାକୁ ଯଦି ବାକ୍ୟରେ ପରିଣତ କଲେ ଆମେ ଭଲ ଭାବେ ବୁଝିପାରିବା। ଯେପରିକି ମୁଁ ଗ୍ରାମ ସଭାରେ ସଭାପତି ନରହରି ବାବୁଙ୍କ ଅନ୍ୟାୟର ପ୍ରତିବାଦ କରିବାରୁ ସେ ମୋ ଉପରେ ଅକସ ରଖିଛନ୍ତି। ଗ୍ରାମ ସଭାରେ ସଭାପତି ନରହରି ବାବୁଙ୍କ ଅନ୍ୟାୟର ପ୍ରତିବାଦ କରିବାରୁ ସେ ମୋ ଉପରେ ଅକସ ରଖିଛନ୍ତି, ଅର୍ଥାତ୍ ରାଗ ରଖିଛନ୍ତି। ଏଠାରେ ରାଗକୁ, ରାଗ ରଖିବାକୁ ଅକସ ରଖିବା ଅର୍ଥରେ ନିଆଯାଇଛି ବା ରୂଢ଼ି ଏଠାରେ କ୍ରିୟାଯୁକ୍ତ ରୂଢ଼ି ଯୋଗ ହୋଇଛି। ସେପରି ଅକଲ ଶିଖେଇବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ବନ୍ଧୁ, ଅପେକ୍ଷା କର, ତୁମକୁ ମୁଁ ସଠିକ୍ ସମୟରେ ଅକଲ ଶିଖାଉଛି। ତ ଏଠାରେ ଅକଲ ଶିଖାଇବାର ଅର୍ଥ ହେଉଛି ବନ୍ଧୁ, ତୁମେ ଅପେକ୍ଷା କର, ମୁଁ ତୁମକୁ ଠିକ୍ ସମୟରେ ଉଚିତ ଶିକ୍ଷା ଦେବି। ତାପରେ ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ଅର୍ଥାତ୍ ଖୁବ୍ ରାଗିଯିବା। ପୁତ୍ରର ମନ୍ଦ ବ୍ୟବହାରରେ ପିତା ଅଗ୍ନିଶର୍ମା ହୋଇଗଲେ। ପୁତ୍ରର ମନ୍ଦ ବ୍ୟବହାର ହେତୁ ପିତା ରାଗିଗଲେ। ତାପରେ ଆଖି ପକାଇବା, ଆଖି ବୁଲାଇବା, ଆଖି ବୁଜିବା, ଏଠାରେ ସବୁ ଗୋଟିଏ ଅର୍ଥକୁ ବୁଝାଇଲା ଭଳି ଲାଗୁଛି, କିନ୍ତୁ ଆମେ ଯଦି ରୂଢ଼ି ଏଠାରେ ପ୍ରୟୋଗ କରିବା ବା ରୂଢ଼ି ଅର୍ଥରେ ଦେଖିବା, ପ୍ରତ୍ୟେକଟିର ଅନ୍ୟ ଅନ୍ୟ ଅର୍ଥ ରହିଛି। ଯେପରିକି ଆଖି ପକାଇବାର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଚୋର ତାଙ୍କ ଘର ଉପରେ ଆଖି ପକାଇଲାଣି। ଏଠାରେ ଆଖି ପକାଇବାର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ତାପରେ ଆଖି ବୁଲାଇବା ଅର୍ଥାତ୍ ମୋଟାମୋଟି ଦେଖିବା, ସବୁକୁ ତନ୍ନ ତନ୍ନ କରି ଦେଖିବାର ଅର୍ଥ ହେଉଛି ଆଖି ବୁଲାଇବା। ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବ। ମାନେ ପରୀକ୍ଷାକୁ ଯିବା ପୂର୍ବରୁ ତୁମେ ବହି ଉପରେ, ବ୍ୟାକରଣ ବହି ଉପରେ ମୋଟାମୋଟି ଦେଖିନେବ, ଭଲ ଭାବେ ଦେଖିନେବ। ତାପରେ ଆଖି ବୁଜିବା ଅର୍ଥାତ୍ ମରିଯିବା। ବାପ ଆଖି ବୁଜିବାର ମାସ 2ଟା ହୋଇନି, ପୁଅମାନେ ଭିନ୍ନ ହୋଇଗଲେ। ଅର୍ଥାତ୍ ବାପାଙ୍କ ମୃତ୍ୟୁର 2 ଦିନ ମଧ୍ୟ ହୋଇନି, କିନ୍ତୁ ପୁଅମାନେ ଭିନ୍ନ ହୋଇଗଲେ ବା ଅଲଗା ହୋଇଗଲେ। ତାପରେ ଆଖିକି ପାଇବା। ଆଖିକି ପାଇବାର ଅର୍ଥ ହେଉଛି ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି, ଅର୍ଥାତ୍ ବାପା ଯେଉଁ ଜିନିଷ ଆଣିଥିଲେ ତାହା ଗୋପାଳକୁ ପସନ୍ଦ ଲାଗିଲା ନାହିଁ, ଭଲ ଲାଗିଲା ନାହିଁ। ଆଖି ପାଇବା ଅର୍ଥାତ୍ କଳନା କରିବା। ନିର୍ମଳ ତ ଅଷ୍ଟମ ଶ୍ରେଣୀରେ ପଢ଼ିଲାଣି, ଚାରିଆଡ଼କୁ ତା ଆଖି ପାଇଗଲାଣି, ଏକୁଟିଆ କଟକ ଯିବାକୁ ତାକୁ ମନା କରୁଛ କାହିଁକି? ଅର୍ଥାତ୍ ନିର୍ମଳ ଅଷ୍ଟମ ଶ୍ରେଣୀ ପଢ଼ିଲାଣି, ଅର୍ଥାତ୍ ସେ ବଡ଼ ହୋଇଗଲାଣି, ତାର ଚାରିଆଡ଼କୁ ଆଖି ପାଇଗଲାଣି, ଅର୍ଥାତ୍ ସେ ବଡ଼ ହୋଇଗଲାଣି ଏବଂ ସେ କ'ଣ ଭୁଲ କ'ଣ ଠିକ୍ ତାହା କଳନା କରିବା ଜାଣିଛି। ତାପରେ କଳାକନା ବୁଲାଇବା ଅର୍ଥାତ୍ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରି ଦେବା। ମାଓବାଦୀମାନେ ଗତ ରାତିରେ ଜମିଦାରଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। ଅର୍ଥାତ୍ ମାଓବାଦୀମାନେ ଜଣଙ୍କ ଘରେ ପଶି, ଜମିଦାର ଘରେ ପଶି ସବୁକିଛି ଲୁଟି ନେଇଯାଇଛନ୍ତି ବା ସବୁ ନାଶତ୍ରାସ କରିଦେଇଛନ୍ତି। କଳା କାଠ ପଡ଼ିଯିବା ଅର୍ଥାତ୍ ମଳିନ ଦିଶିବା। ବିଲବାଡ଼ିରେ ଖଟି ଖଟି ବିଚରା ବିଭୁଲା କଳା କାଠ ପଡ଼ିଗଲାଣି। ଅର୍ଥାତ୍ ବିଲବାଡ଼ିରେ ଖଟି ଖଟି ବା ଅଧିକ ପରିଶ୍ରମ ହେତୁ ଜଣେ ମଳିନ ଦିଶିଯିବା, ଅର୍ଥାତ୍ କଳା କାଠ ପଡ଼ିଯିବାକୁ ଏଠାରେ ବୁଝାଉଛି। ତାପରେ କଳାକୁ ଧଳା କରିବା। ଭୁଲକୁ ଠିକ୍ ଭାବେ ପ୍ରମାଣିତ କରିବା ହେଉଛି କଳାକୁ ଧଳା କରିବା। କମଳାକାନ୍ତ ବାବୁ କଳାକୁ ଧଳା କରିବାରେ ଭାରି ଓସ୍ତାଦ, ଅର୍ଥାତ୍ ସେ ଭୁଲ କରି ତାକୁ ଠିକ୍ ଭାବେ ପ୍ରମାଣିତ କରିଦେବାରେ ଭାରି ଓସ୍ତାଦ। କାଠ ହୋଇଯିବା, ଜଡ଼ ପାଲଟିଯିବା, ଅର୍ଥାତ୍ କାତର ହେବା, ଡରିଯିବା। ସୁନାମୀରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଖବର ଶୁଣି ପୃଥିବୀବାସୀ କାଠ ହୋଇଗଲେ। କାନ ଡେରିବା ଅର୍ଥାତ୍ ଅନ୍ୟର କଥାବାର୍ତ୍ତା ଲୁଚିକି ଶୁଣିବାକୁ କାନ ଡେରିବା। ଅନ୍ୟମାନଙ୍କ କଥାବାର୍ତ୍ତାକୁ କାନ ଡେରି ଶୁଣିବା ଅମଣିଷ ପଣିଆ ଅଟେ। ତାପରେ ପାଣି ଛଡ଼ାଇବା ଅର୍ଥାତ୍ ଆଶା ନ ରଖିବା। ସୈନିକମାନେ ଲଢ଼େଇକୁ ଯିବା ପୂର୍ବରୁ ଜୀବନକୁ ପାଣି ଛଡ଼ାଇଥାନ୍ତି, ଅର୍ଥାତ୍ ସେମାନେ ଜୀବନର ଆଶା ରଖି ନଥାନ୍ତି। ପୂଜା କରିବା, ଏ ଭୋଗତକ ଠାକୁରଙ୍କ ପାଖରେ ପାଣି ଛଡ଼ାଇ ଦିଅ, ଅର୍ଥାତ୍ ପୂଜା କରିଦିଅ ବା ଭୋଗ ଲଗାଇ ଦିଅ। ପରମୁଣ୍ଡରେ ନଡ଼ିଆ ବାଡ଼େଇବା, ଅନ୍ୟ ଉପରେ ଦାୟିତ୍ୱ ଲଦି ଦେଇ ଖସିଯିବାର ଅର୍ଥ ହେଉଛି ପରମୁଣ୍ଡରେ ନଡ଼ିଆ ବାଡ଼େଇବା। ପରମୁଣ୍ଡରେ ନଡ଼ିଆ ବାଡ଼େଇବାକୁ ଚେଷ୍ଟା କର ନାହିଁ, ଅର୍ଥାତ୍ ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେବାକୁ ତୁମେ ଚେଷ୍ଟା କର ନାହିଁ। ପାଣି ନ ଗଳିବା, ଅର୍ଥାତ୍ ନିବିଡ଼ ବନ୍ଧୁତା ବା ଅତି ଘନିଷ୍ଠ ବନ୍ଧୁତା। ସୁମନ୍ତ ଓ ସୁଶାନ୍ତ ବନ୍ଧୁ ପରି ବନ୍ଧୁ, ସେମାନଙ୍କ ଭିତରେ ପାଣି ଗଳେ ନାହିଁ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଅତି ନିବିଡ଼ ବନ୍ଧୁତା ରହିଛି। ପାଣି ପିଆଇବା, ଅର୍ଥାତ୍ ଖୁବ୍ ହଇରାଣ କରିବା। ପ୍ରଧାନ ବାବୁଙ୍କୁ ଚିହ୍ନି ରଖ, ସେ ଯେକୌଣସି ଲୋକକୁ ପାଣି ପିଆଇ ପାରନ୍ତି, ଅର୍ଥାତ୍ ସେ କାହାକୁ ବି ହଇରାଣ କରି ଦିଅନ୍ତି, ତାଙ୍କର କାମ ଏମିତି। ପାଣିରେ ସର ପକାଇବା, ଅର୍ଥାତ୍ ଚିକ୍କଣ କଥା କହି ମନ ଭୁଲେଇବା, ଭଲ ଭଲ କଥା କହି ଭଲ ଲୋକଙ୍କୁ ଠକିଦେବା। ପ୍ରେମାନନ୍ଦ ପାଣିରେ ସର ପକାଇ କାର୍ଯ୍ୟ ହାସଲ କରିପାରନ୍ତି, ଅର୍ଥାତ୍ ସେ ଲୋକଙ୍କୁ ମନକୁ ଭୁଲେଇ ଦେଇ ତାଙ୍କର ସବୁ କାମକୁ ହାସଲ କରାଇ ନିଅନ୍ତି। ତାପରେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ତ ଆମେ କ୍ରିୟାହୀନ ରୂଢ଼ି କାହାକୁ କହୁ? ଯେଉଁ ରୂଢ଼ିରେ କ୍ରିୟା ଯୁକ୍ତ ହୋଇନଥାଏ, ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହୁ। ଅର୍ଥାତ୍ ଅକଲ ଗୁଡ଼ୁମ ହେବା, ଏ ରୂଢ଼ିର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଯଦୁ ସାହୁ ରାଧୁ ସାହୁକୁ ପୋଲିସ ଦ୍ୱାରା ବନ୍ଧେଇବ ବୋଲି ଚେଷ୍ଟା କରୁଥିଲା, ମାତ୍ର ରାଧୁ ତା ନାଁରେ ଆଗରୁ ଅଦାଲତରେ ମୋକଦ୍ଦମା ଆରମ୍ଭ କରିଦେଲା। ଫଳରେ ଯଦୁର ସବୁ ଅକଲ ଗୁଡ଼ୁମ ହୋଇଗଲା, ଅର୍ଥାତ୍ ତାର ବୁଦ୍ଧିବଣା ହୋଇଗଲା। ଅକଲ ସଲାମି, ଅର୍ଥାତ୍ ଉଚିତ ଶାସ୍ତି, ଉଚିତ ଶିକ୍ଷା। ରାମ ଶ୍ୟାମଠାରୁ ସାହିତ୍ୟ ବହିଟି ମାଗି ନେଇ ଫେରାଇଲା ନାହିଁ। କିଛି ଦିନ ପରେ ଶ୍ୟାମ ରାମଠାରୁ ଗଣିତ ବହିଟି ମାଗି ନେଇ ଅକଲ ସଲାମି ଦେଲା। ଅର୍ଥାତ୍ ଅକଲ ସଲାମିର ଅର୍ଥ ହେଉଛି ପ୍ରତିଶୋଧ ନେବା, ଉଚିତ ଶାସ୍ତି ଦେବା ବା ଉଚିତ ଶିକ୍ଷା ଦେବା। ଅକାଳ କୁଷ୍ମାଣ୍ଡ, ଅର୍ଥାତ୍ ଅଯୋଗ୍ୟ ପଣିଆକୁ ଏଠାରେ ଅକାଳ କୁଷ୍ମାଣ୍ଡ ବୋଲି କୁହାଯାଇଛି। ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ, ଅର୍ଥାତ୍ ଧୃତରାଷ୍ଟ୍ରଙ୍କ 100 ପୁତ୍ର ଥିଲେ ମଧ୍ୟ ସେମାନେ ସବୁ ଅଯୋଗ୍ୟ ଥିଲେ। ଅକାଳ ଚଡ଼କ, ଅର୍ଥାତ୍ ଆକସ୍ମିକ ବିପଦ। ମୂଲିଆ ରଘୁଆର ଘର ଖଣ୍ଡିକ ଝଡ଼ି ବର୍ଷାରେ ଭାଙ୍ଗିଗଲା, ଏହା ତା ପାଇଁ ଅକାଳ ଚଡ଼କ ଥିଲା, ଅର୍ଥାତ୍ ତା ପାଇଁ ଆକସ୍ମିକ ବିପଦ ଥିଲା। ଫଟା କପାଳ, ଅର୍ଥାତ୍ ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ ହେଲେନି, ଅର୍ଥାତ୍ ମୋର ଫଟା କପାଳ ହୋଇଥିବା ହେତୁ ମୋର ଛୁଆ ପିଲା ହେଲେ ନାହିଁ। ଫାଙ୍କା ଆୱାଜ, ଅର୍ଥାତ୍ ବୃଥା ଧମକ। ମୁଁ ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ନୁହେଁ, ଅର୍ଥାତ୍ ତୁମର ବୃଥା ଧମକ ମୋତେ ଡରାଇ ପାରିବ ନାହିଁ। ବକ ଧାର୍ମିକ ବା ବିରାଡ଼ି ବୈଷ୍ଣବ, ଅର୍ଥାତ୍ ଠକ। ବେକରେ ତୁଳସୀ ମାଳ ପକାଇ ମାଛ ମାଂସ ଖାଉଥିବା ଚିନ୍ତା ସ୍ୱାଇଁ ଗୋଟିଏ ବକ ଧାର୍ମିକ, ଅର୍ଥାତ୍ ସେ ଗୋଟିଏ ଠକ। ବଣ ବିଛୁଆତି, ଅର୍ଥାତ୍ ଅତି ଦୁଷ୍ଟ। ବନା ଭାଇନାର ପୁଅ ମନୁଆ ଗୋଟିଏ ବଣ ବିଛୁଆତି, ତା ସାଙ୍ଗରେ କେହି ପିଲା ମିଶନ୍ତି ନାହିଁ, ଅର୍ଥାତ୍ ସେ ଅତି ଦୁଷ୍ଟ ହୋଇଥିବାରୁ ତା ସହିତ କେହି ପିଲା ମିଶନ୍ତି ନାହିଁ। ବାକୁ ବତା, ଅର୍ଥାତ୍ କ୍ଷୀଣ ଆଶ୍ରୟ, ସାମାନ୍ୟ ପ୍ରତିଶୋଧ। ରୋଗରେ ସଢ଼ି ସଢ଼ି ବାଇଧର ତା ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି, ଏବେ ଔଷଧପତ୍ର ଦେଲେ ବାକୁ ବତା ସିନା ହେବ, ଅର୍ଥାତ୍ କିଛି ଆଉ କାମ ଦେବ ନାହିଁ ବା କ୍ଷୀଣ ଆଶ୍ରୟ ହୋଇଯିବ ଏବଂ ସାମାନ୍ୟ ମାତ୍ର ପ୍ରତିରୋଧ ହେବ, କିଛି ସେତେ କାମ ଦେବ ନାହିଁ। ତାପରେ ବାହାଘର ବେଳେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନ ହୋଇ ଯଦି ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା, ତାହେଲେ ଏହି ପରିପ୍ରେକ୍ଷୀରେ ବାହାଘର ବେଳେ ବାଇଗଣ ରୁଆ ରୂଢ଼ିଟି ପ୍ରଯୁକ୍ତ ହୋଇଥାଏ। ରାଜା ବର୍ଷ ସାରା ସ୍କୁଲକୁ ଗଲାନି, ପରୀକ୍ଷା ଆସି ମୁଣ୍ଡ ଉପରେ, ଏବେ 5 ଦିନ ହେଲା ସ୍କୁଲକୁ ଯାଉଛି, ଅର୍ଥାତ୍ ବାହାଘର ବେଳେ ବାଇଗଣ ରୁଆ କଲେ କ'ଣ ହେବ? ବେଡ଼ି ଉପରେ କୋରଡ଼ା, ଅର୍ଥାତ୍ ଦୁଃଖ ଉପରେ ଆହୁରି ଦୁଃଖ। ବନ୍ୟାରେ ଜମିତକ ବାଲିଚର ହୋଇଥିଲା, ଏବେ ଝଡ଼ରେ ଘର ଖଣ୍ଡିକ ଭାଙ୍ଗିଗଲା। ଏସବୁ ଗୌରାଙ୍ଗ ପାଇଁ ବେଡ଼ି ଉପରେ କୋରଡ଼ା ଭଳି, ଅର୍ଥାତ୍ ତା ଉପରେ ଦୁଃଖ ଉପରେ ଦୁଃଖ ଭଳି। ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ କଷ୍ଟ ଉପରେ କଷ୍ଟ। ଶ୍ୟାମର ସ୍ତ୍ରୀ ଦୀର୍ଘ ଦିନରୁ ଅସୁସ୍ଥ, ଏବେ ପୁଣି ତା ମା ମ୍ୟାଲେରିଆରେ ଆକ୍ରାନ୍ତ। ଏହା ତା ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହେଲା, ଅର୍ଥାତ୍ ତା କଷ୍ଟ ଉପରେ ଆହୁରି କଷ୍ଟ ଲଦି ହୋଇଗଲା। ଯଥାତଥା କରି, କୌଣସି ପ୍ରକାରରେ, ମାନେ କାମ ଚଳେଇ ଦେବାକୁ। ନବଘନ ଅସୁବିଧାରେ ଥାଇ ମଧ୍ୟ ଯଥାତଥା କରି ଝିଅ ବାହାଘରଟା ସାରି ଦେଲା, ଅର୍ଥାତ୍ ଯେକୌଣସି ପ୍ରକାର ସେ ତାହା ସାରି ଦେଲା କାମଟି। ତାପରେ ଦେଖିବା ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି। ତ ଆମେ ତୁଳନାତ୍ମକ ରୂଢ଼ି କାହାକୁ କହିଥାଉ? ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇଥାଏ, ଗୋଟିଏ ବାକ୍ୟକୁ ଆଉ ଗୋଟିଏ ବାକ୍ୟ ସହିତ ତୁଳନା କରିବା ଦ୍ୱାରା ଯେଉଁ ଉପମାବାଚକ ଶବ୍ଦକୁ ଆମେ ପାଇଥାଉ, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା ଅର୍ଥରେ ଏହା ବ୍ୟବହୃତ। ଆମ ଜେଜେବାପା ଏମିତି ଜଣେ ଲୋକ ଯେ ଯାହା କହିଲା ସେଥିରେ ମୁଣ୍ଡ ଟୁଙ୍ଗାରୁ ଥାନ୍ତି। କାଠଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା। ସକାଳ 8ଟା ହେଲାଣି, ତଥାପି ତୁ ଶେଯଟାରେ କାଠଗଡ଼ଟାଏ ପରି ପଡ଼ି ରହିଛୁ, ଅର୍ଥାତ୍ ନିଶ୍ଚଳ ଭାବରେ ପଡ଼ି ରହିଛୁ ବା ଶୋଇ ରହିଛୁ। କୁଆ ପରି ରାଉ ରାଉ ହେବା, ଅର୍ଥାତ୍ ସବୁବେଳେ ଗପିବା। କଲ୍ୟାଣୀ ଘର ବାହାରେ ସବୁଠି କୁଆ ପରି ରାଉ ରାଉ ହେଉଥାଏ। ଅତ୍ୟନ୍ତ କଥା କହୁଥିବା ସ୍ୱଭାବର ଲୋକମାନଙ୍କଠାରେ ଏହି ରୂଢ଼ିଟି ବ୍ୟବହୃତ ହୋଇଥାଏ। କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା। କେତେକ ଲୋକ ସ୍ୱାର୍ଥ ହାସଲ ପାଇଁ ନେତାମାନଙ୍କ ପଛରେ କୁକୁର ପରି ଧାଇଁଥାନ୍ତି। ଖୁଣ୍ଟଟା ପରି ଠିଆ ହେବା, ଅର୍ଥାତ୍ କିଛି ନ କରି କେବଳ ଠିଆ ହୋଇ ରହିବା। କିରେ ଅମର, କେତେବେଳୁ ତ ଆସିଲୁଣି, କିଛି ନ କହି ଖୁଣ୍ଟଟା ପରି ଠିଆ ହୋଇ ରହିଛୁ କାହିଁକି? ଅର୍ଥାତ୍ କିଛି ନ କରି କ'ଣ ପାଇଁ ଠିଆ ହୋଇ ରହିଛୁ? ତାପରେ ଖୁଣ୍ଟଟା ପରି ଠିଆ ହେବା, କିଛି ନ କରି କେବଳ ଠିଆ ହେବା, ଯାହାକି ମୁଁ କହିଲି। ତାପରେ ଘୋଡ଼ା ପରି ହସିବା, ଅର୍ଥାତ୍ ଶାଳୀନତା ନ ରଖିବା, କେଉଁ ଜାଗାରେ କିପରି ହସିବାକୁ ହୁଏ ନ ଜାଣିବା। ସନାତନର ଦେଶକାଳ ଜ୍ଞାନ ନାହିଁ, ସବୁଠି ହେଁ ହେଁ ହୋଇ ଘୋଡ଼ା ପରି ହସୁଥିବ। ସେପରି ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇ ବସିବା। କିଛି ନ କହି ସବୁବେଳେ ଛୁଞ୍ଚିଟାଏ ପରି ମୁହଁ କରି ବସି ରହିବା ଆଦୌ ଭଲ ନୁହେଁ। ଜୋକ ପରି ଲାଗିବା, ଅର୍ଥାତ୍ କାର୍ଯ୍ୟରେ ବ୍ୟସ୍ତ ରହିବା। ଆମ ଗାଁର ମଧୁ ଦାସ ସବୁବେଳେ ଚାଷରେ ଜୋକ ପରି ଲାଗିଥାଏ। ସେପରି ଢିଙ୍କି ପରି ପଡ଼ି ରହିବା, ଅର୍ଥାତ୍ ଶୋଇ ରହିବା। ମହେଶ କାମଦାମ ତ କିଛି କରୁନି, କେବଳ ଶେଯଟାରେ ଢିଙ୍କିଟା ପରି ପଡ଼ି ରହିଛି। ଏସବୁ ଥିଲା ଆଜିର କିଛି ରୂଢ଼ି ପ୍ରୟୋଗ ଓ ଲୋକବାଣୀ। ଏସବୁ ଆମର ଦୈନନ୍ଦିନ ଜୀବନରେ ପ୍ରାୟତଃ ବ୍ୟବହୃତ ହୋଇଥାଏ ଏବଂ ଆମର ଏକ୍ଜାମରେ ମଧ୍ୟ ଆସିଥାଏ। ତେଣୁ ଏସବୁକୁ ମନେ ରଖିବା ଏବଂ ଅର୍ଥ ବୁଝିବା ନିହାତି ଜରୁରୀ।